ନମସ୍କାର, ମୁଁ ତେଜରାଜ ସାହୁ ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବୈଦିକ ଗଣିତ ବିଷୟରେ ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଜି ଆମେ ଶିଖିବା ସମଦଶକ ଓ ମିତ୍ର ଏକକର ଗୁଣନ କିପରି ବୈଦିକ ଗଣିତରେ କରାଯାଇଥାଏ। ତା ପୂର୍ବରୁ ଆସନ୍ତୁ ଜାଣିବା ସମଦଶକ ଓ ମିତ୍ର ଏକକ କାହାକୁ କୁହାଯାଏ। ସମଦଶକ ମାନେ ଦଶକ ଘରେ ସମାନ ଅଙ୍କ ଥିବ ଏବଂ ମିତ୍ର ଏକକ ମାନେ ଏକକ ଘରେ ଥିବା ଅଙ୍କ ଦ୍ୱୟ ପରସ୍ପରର ପରମ ମିତ୍ର ବା ସେ ଅଙ୍କ ଦୁଇଟିର ଯୋଗଫଳ ମିଶି 10। ଏକ ଘରେ ଥିବା ଅଙ୍କ ଦୁଇଟିର ଯୋଗଫଳ ମିଶି 10। ଆସନ୍ତୁ ଏହାକୁ ଉଦାହରଣ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଏଇଠି ଅଛି 41 ଗୁଣନ 49। ଏଇଠାରେ ସମଦଶକ ମାନେ ଦଶକ ଘରେ ସମାନ ଅଛି 4 ଏବଂ ମିତ୍ର ଏକକ 1 ଆଉ 9 ପରସ୍ପର ଉଭୟ ପରମ ମିତ୍ର। ପ୍ରଥମେ କ'ଣ କରାଯାଏ? 1 ଆଉ 9କୁ ଗୁଣନ କରାଯାଏ। 1 ଗୁଣନ 9, ଏଇଟା ହେଉଛି ଗୋଟେ ସୋପାନ। ଏବଂ ତାପରେ କ'ଣ କରାଯାଏ? ଦଶକ ଘରେ ଯେଉଁ ସମାନ ଅଙ୍କ ଅଛି, ସେଇ ଅଙ୍କ 4 ଅଛି, ଗୁଣନ ତାର ପରବର୍ତ୍ତୀ ସଂଖ୍ୟା। 4ର ପରବର୍ତ୍ତୀ ସଂଖ୍ୟା କେତେ? 5। ଏମିତି ଗୁଣନ କରାଯାଏ। ଉତ୍ତର ବାହାର କରିବା। ଦେଖନ୍ତୁ, 1 ଆଉ 9 ଗୁଣ 1 ନୂଆ 9, କିନ୍ତୁ ସବୁବେଳେ ଡାହାଣ ପଟ ଉତ୍ତର ଆମକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରଖିବାକୁ ହେବ। 9 ଗୋଟିଏ ଅଙ୍କ ହେଲା, ଏଣୁ ତା ପୂର୍ବରୁ ଆମେ 0 ଦେବା। ଯଦି ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିବ, ତାହେଲେ ଆମକୁ 0 ଦେବାର ଆବଶ୍ୟକତା ନାହିଁ। ତାପରେ 4 ଆଉ 5 ଗୁଣ କର, 4 ପଞ୍ଚା 20। ଏଇଠି ଲେଖିବା 20। ଏଇଟା ହେଇଗଲା ଉତ୍ତର। ସେହିପରି ଦେଖନ୍ତୁ, 53 ଗୁଣନ 57। ଏଇଠି ସମଦଶକ 5 ଓ 5, ସମାନ ଦଶକରେ ସମାନ ଅଙ୍କ ଅଛି ଏବଂ ମିତ୍ର ଏକକ 3 ଆଉ 7 ପରସ୍ପର ପରମ ମିତ୍ର। ଏଣୁ ପ୍ରଥମେ କ'ଣ କରିବା? 3 ଗୁଣନ 7, 3 ଗୁଣନ 7 ଆଉ 5, 5ର ପରବର୍ତ୍ତୀ ସଂଖ୍ୟା 5 ଗୁଣନ 6। ଉତ୍ତର 3 ସତା 21, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। 3 ସତା 21, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଏଣୁ ଆମକୁ 0 ଦେବାକୁ ଆଉ ପଡ଼ିବ ନାହିଁ। 5 ଆଉ 6 ଗୁଣ 530, ଏଇଟା ହେଇଗଲା ଉତ୍ତର। ଆସନ୍ତୁ ଆଉ ଗୋଟେ ଉଦାହରଣ ଦେଖିବା, 24 ଗୁଣନ 26। ଦେଖନ୍ତୁ, ସମଦଶକ, ଦଶକରେ 2 ଆଉ 2 ସମାନ ଅଛି, ମିତ୍ର ଏକ 4 ଆଉ 6 ପରସ୍ପର ପରମିତ୍ର। 4 ଗୁଣନ 6 କରିବା, 2, 2ର ପରବର୍ତ୍ତୀ ସଂଖ୍ୟା 3, 2 ଗୁଣନ 3 424। ଏଇଠି ଲେଖିବା 24, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ। ତାପରେ 2 ଆଉ 3 ଗୁଣ 2 3 6। ଏକକ ଆମର ବାମପଟ ଉତ୍ତରରେ ଏକକ ଅଙ୍କ ସଂଖ୍ୟା ବାହାରିଲେ ବି କୌଣସି ଅସୁବିଧା ହେବ ନାହିଁ। ଆମକୁ ଏଠି ଶୂନ ଆଉ ଦେବାର ଆବଶ୍ୟକତା ନାହିଁ। ତାପରେ ଦେଖନ୍ତୁ, 32 ଗୁଣନ 38, 2 ଗୁଣନ 8, 3, 3ର ପରବର୍ତ୍ତୀ ସଂଖ୍ୟା 3 ଗୁଣନ 4, 2 ଅଷ୍ଟା 16, 3 ଚାଉ 12। ଏଇଟା ହେଇଗଲା ଉତ୍ତର। ଏହିପରି ଭାବରେ ସହଜ ଭାବରେ ସମଦଶକ ଓ ମିତ୍ର ଏକକ ପ୍ରଣାଳୀରେ ଗୁଣନ କରାଯାଇପାରେ ବୈଦିକ ଗଣିତରେ। ଦେଖନ୍ତୁ, 94 ଗୁଣନ 96, 4 ଗୁଣନ 6 କରିବା ଆଉ 9, 9ର ପରବର୍ତ୍ତୀ ସଂଖ୍ୟା 10, 9 ଗୁଣନ 10 424। ଏଠି ଲେଖିବା 24, ତାପରେ 9 ଦଶା 90। ଏଇଟା ହେଇଗଲା ଉତ୍ତର। ଏହିପରି ଭାବରେ ସମଦଶକ ଓ ମିତ୍ର ଏକକ ପ୍ରଣାଳୀରେ ଗୁଣନ କରାଯାଇଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ପାଇଁ ପ୍ରୟାସ କରନ୍ତୁ। ଧନ୍ୟବାଦ।